ବଡ଼ ବଡ଼ ଦେଖି ଟିକେ ଦିଅ।
ସବୁ ଗୋଟିଏ ସାଇଜ ନା?
ହୁଁ। ଯେତେବେଳେ ଦରକାର। ବର୍ତ୍ତମାନ ଭାଉଜ ଆମର ଚିଙ୍ଗୁଡ଼ି କରୁଛନ୍ତି। ଭାଉଜ, ଚିଙ୍ଗୁଡ଼ି କେମିତି?
ବୋହୂ ସକାଳୁ ଉଠି ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଆମ୍ବ ଖାଉଛି।
ମଧୁମିତା।
ଚିଙ୍ଗୁଡ଼ି, ମିକ୍ସଚର, ପିଆଜ, ସୋରିଷ ତେଲ।
ଆମ ଷ୍ଟାଇଲରେ କେମିତି ଆଳୁ ଭଜା ଛୋଟ ଛୋଟ ପିସ୍ ବାଲା, ଏଇଟା ବାବାଙ୍କୁ ପସନ୍ଦ। ନମ୍ବର ଥ୍ରୋରେ ହଉ, ଆପଣ ଡାଇରେକ୍ଟ ଯାଇ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଶାଢ଼ୀ ସବୁ ଆପଣମାନଙ୍କ ପାଇଁ ସବୁ ଡିଜାଇନ୍।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆକ୍ଚୁଆଲି ମୁଁ ଡାଇରେକ୍ଟ ଉଠି ଗାଧେଇ ପାଧେଇକି ଅଫିସ୍ ବାହାରିଲି। ସୋ ଅଫିସରେ କାମ ଟିକେ ଅଛି ଶୀଘ୍ର, ଆଉ କାମ ସାରିକି ଆସିଲେ ଆଜି କ'ଣ ହେଇଥିବ କ'ଣ ନାହିଁ ପୁରା ଡେଟା ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଚାଲନ୍ତୁ, ମୋର ବି ଟାଇମ୍ ହେଇଗଲାଣି ଆଜି ଅଫିସର, ଶୀଘ୍ର ବାହାରିକି 9:40 ହେଇଗଲାଣି। ସୋ ଡେଟାକୁ ଷ୍ଟାର୍ଟ କରିଦେବା, ଡେଲିକା ଡେଲି ରୁଟିନ୍। ଆଉ ଚାଲନ୍ତୁ।
ହାଇଟେକ୍। ବର୍ତ୍ତମାନ ମୁଁ ଅଛି ହାଇଟେକ୍ରେ ମାଛ ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ଗାଡ଼ି ତ ଥୁଆ ହେଇଛି, ପୁରା କାମ ହେଇଛି ଗାଡ଼ି ମୋର। ମାଛ ଯିବ ଏ ଚିଙ୍ଗୁଡ଼ି ଟିକେ ଆଜି ଖାଇବା।
ଭଲ ଚିଙ୍ଗୁଡ଼ି ନା?
ଭଲ ଚିଙ୍ଗୁଡ଼ି ହବ ନା ଭାଇନା? ଚିଙ୍ଗୁଡ଼ି ଟିକେ ଦିଅ। ହଁ ଭାଇନା, ପକାଅ, ବଡ଼ ବଡ଼ ଦେଖି ଟିକେ ଦିଅ।
ସବୁ ଗୋଟିଏ ସାଇଜ ନା?
ହୁଁ। ଯେତେବେଳେ ଦରକାର ସୁନ୍ଦର ବଜାର ଆସିଯିବେ, ଭାଇନାଠୁ ନେବେ ଭଲ ଫ୍ରେଶ୍ ଚିଙ୍ଗୁଡ଼ି। ବଡ଼ ବଡ଼ ଭାଇନା ଟିକେ ଦିଅ। ଚିଙ୍ଗୁଡ଼ି ଟିକେ ନେବା, ପଖାଳ ଖାଇବା। ଚୋପା ଛଡ଼େଇ, ଚୋପା ଛଡ଼େଇ ଦିଅ।
ସବୁ 120, 120, ସବୁ ସରିଗଲା ହେଲା।
ଚିଙ୍ଗୁଡ଼ି ଟିକେ ନେବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ମାନେ ଟିକେ ଚୋପା ଛଡ଼ଉଛନ୍ତି। ବର୍ତ୍ତମାନ ଭାଉଜ ଆମର ଚିଙ୍ଗୁଡ଼ି କରୁଛନ୍ତି। ଭାଉଜ, ଚିଙ୍ଗୁଡ଼ି କେମିତି ଅଛି?
ଚିଙ୍ଗୁଡ଼ି ଧୋଉଛି, ବଢ଼ିଆ ଅଛି ଚିଙ୍ଗୁଡ଼ି।
ବଢ଼ିଆ ହେଇନି? ବଢ଼ିଆ।
ଏ ସାଇଜ୍ ଗୁଡ଼ାକ ଠିକ୍।
ହୁଁ, ଚୋପା ଛଡ଼େଇକି।
ବଡ଼ ହେଲେ ବି ଭଲ ଲାଗିବନି, ଅଧିକ ଛୋଟ ହେଲେ ବି ଭଲ ଲାଗିବନି।
ହୁଁ।
ବଢ଼ିଆ ଅଛି।
ଚିଙ୍ଗୁଡ଼ି ଟିକେ ପୁରା ତରକାରୀ କରି, ପୁରା ସାଲାଡ଼ ଟିକେ ପକେଇ, ପୁରା ସରୁ ଅନ୍ନରେ ଟିକେ କରି ଖାଇବା। ଆଜି ଯେହେତୁ ଶୁକ୍ରବାରଟା, ଭାଉଜ ଆମର ଟିକେ ଭଲ ଲାଗି ଚିଙ୍ଗୁଡ଼ି ଝୋଳଟା ଆଜି କରିବେ, ଯେମିତି ପେଟେ ବାଡ଼େଇକି ମୁଁ ଆଜି ହେଲା ପୁରା ଏକଦମ ପୁରା ଝାକାସ କରିବ। ଭାତ ବସିଛି ଏପର୍ଯ୍ୟନ୍ତ, ଭାଉଜ ଆମର ରେଡ଼ି କଲେଣି ଖାଇବା ପାଇଁ। ଆଗକୁ କ'ଣ କେମିତି ଭାଉଜ କରୁଛନ୍ତି ଦେଖିବା। ହଁ, ଦେଖିବା। ଆଉ ଗୋଟେ ଟେକିଲ। ହଁ, ସୋ ୱାଣ୍ଡରଫୁଲ୍। କିଏ ଆଣିଛି ଜାଣିଛ ତ? ତୁମ ଦିଅର।
ବଢ଼ିଆ ସାଇଜ୍।
ଆସିଲାଣି ମମି ମୋର ଲୁଗା ସବୁ ନେଇ ଆଇଲେଣି। ବାବା ବସିଥିଲେ ବାଲକୁନିରେ। କି ବର୍ଷା ଲୋ, ପୁରା କାଚୁଛି, ପୁରା କାଚୁଛି। ବାବା ପୁରା ଆମର ଇଏ କରିଛନ୍ତି, ପୁରା କାଚୁଛି। ଓ କି ବର୍ଷା! ବର୍ତ୍ତମାନ ଆମ ଚିଙ୍ଗୁଡ଼ି ହେଲା। ମମି ପୁରା ଚିଙ୍ଗୁଡ଼ିଟା ପୁରା ପୁରା ଅଲଗା ଟାଇପ୍ର କରିଛି। ମମି ଆମର ଭଲ ରୋଷେଇ କରେ ଯେ, ତା ବାପ ଘରୁ ଶିଖି ଯାଇଛି। ଭାଉଜ ଆମର ଚାଲିଛନ୍ତି ପିଆଜ କଟା। ଘଣ୍ଟାଟା ହେଇଗଲା, 2ଟା ପିଆଜ କଟା ହେଇପାରୁନି। ରସୁଣ ଧୋଇଦେଲନି?
ରସୁଣ ଧୁଆ ହୁଏ?
ଆଖି ପଡ଼ୁନି?
ଆରେ, ଏଇଟା କ'ଣ ତରକାରୀ ଇଏ ବଟା ଆଉ।
ବଟା ହବ। ହଉ, ବାଟ ମମି ଚଲ। ଭାତ ହେଇଗଲାଣି ବୋଧେ ମମି? ହଉ ହଉ, ଆଳୁ ପକା।
ଏବେ ଏଠି ଚିକୁ କାଟୁଛନ୍ତି, କାକୁଡ଼ି କାଟୁଛନ୍ତି ସାଲାଡ଼ ହବ ବୋଲି। କାକୁଡ଼ି, ଲେମ୍ବୁ, ଧନିଆ ପତ୍ର। ଆମର କରେଣ୍ଟ ବି ପଳେଇଛି ଅଛି ତ। ମମି ଏଠି ମସଲା କଷି ସାରିଲେଣି। ଚିଙ୍ଗୁଡ଼ି ଏଠି ଭଜା ହେଇକି ଥୁଆ ହେଇଛି, ଆଳୁ ବି ଭଜା ହେଇଯାଇଛି, ମସଲା କଷା ହେଇଗଲାଣି। ତ ଜୋରଦାର ଭାବରେ ବର୍ଷାଟା ହେଲା ଗୋଟେ। ହଁ ବାବା, କି ଚଟକ ଆଜି ହେଇଛି କିନ୍ତୁ ବର୍ଷା। ତ ଏଇଠି ଏବେ ଚିଙ୍ଗୁଡ଼ି ଆଉ ଆଳୁଟା ପଡ଼ିଗଲା।
ମୋ ଶାଶୁ କ'ଣ କରନ୍ତି, ସକାଳୁ ଉଠି ଦାନ୍ତ ଘଷିକିରି ଆଗ ସେ ଆମ୍ବ ଖାଆନ୍ତି। ସେମିତି ମୋ ବୋହୂ ସକାଳୁ ଉଠି ମୁଁ ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଆମ୍ବ ଖାଉଛି। ମୋ ଶାଶୁଙ୍କର ଦ୍ୱିତୀୟ ଅବତାର ନେଇଛି ସେ। ଆମ୍ବ ଦେଖିଲେ ରଙ୍କ ଭଳିଆ ହଉଛି। ଆଉ କାହାକୁ କହୁଛି ଆମ୍ବ କେହି ଖାଅନି, ମୁଁ ସବୁ ଆମ୍ବ ଖାଇବି। ଏବେ ମୁଁ କ'ଣ କରିବି? ମୋ ଶାଶୁଙ୍କ ଦ୍ୱିତୀୟ ଅବତାର ଆସିଛି ଆମ ଘରକୁ।
ଆଉ ଶୀଘ୍ର ପାକୁଇ ହେଇଯିବ।
ଶାଶୁଙ୍କ ଭଳିଆ ପାକୁ ହେଇଯିବି ଆଉ।
ଆଉ କ'ଣ ହବ?
ଆଉ କ'ଣ କରିବି?
ଜେଜେମା କହିକି ସବୁଦିନ ମୁଣ୍ଡିଆ ମାର ମତେ, ବୁଝିପାରିଲ?
ଆଉ ଜେଜେମା ସବୁଦିନ ମତେ ପଇସା ଦିଏ, ଦଉନୁ? ଦେ ଦେ।
ତମକୁ କଣ ଦିଅନ୍ତି?
ଦେ।
ତମକୁ ଦିଅନ୍ତି?
ଚିକୁକୁ ଲୁଚେଇକିରି ପଇସା ଦେବେ, କହିବେ ଆଜି କଟୁରୀରେ ହାଣିନି କମିନି ଇଏ। ମୋ ଶାଶୁ ସବୁବେଳେ କ'ଣ କରିବେ, ଚିକୁ କହିବ ପଇସା ଦେ, ପ୍ରକାଶ କହିବ ପଇସା ମା ଦେ। ସେ କ'ଣ କରିବେ, କହିବେ ସବୁ ନିଜେ ଦେବେ, ଏଣେ କହିବେ ଗୋଟେ ବୁଢ଼ା କଟୁରୀ ଆଣିକି ଆଜି ଟ୍ରଙ୍କ ଭାଙ୍ଗିବି। ଏ ମତେ ରଖେଇ ଦେଲେନି ଏମାନେ, ଆଉ ଏ ନାତିମାନଙ୍କ ପାଖରେ ରହିବିନି ଆଉ ମୋ।
ଆଜିର ଆଇଟମ୍ କ'ଣ? ବ୍ୟୁଟିଫୁଲ ଚିଙ୍ଗୁଡ଼ିକି ଆମ୍ବ ସାଲାଡ଼ ଆଉ ଚିଙ୍ଗୁଡ଼ି। ବାବା ବି ଏଠି ବସି ଖାଉଛନ୍ତି, ଖାଉଛି। ସो ଚିଙ୍ଗୁଡ଼ିଟା ଦେଖିବା କେମିତି ଆଜି କରିଛି।
ଟେଷ୍ଟ କର କେମିତି ହେଇଛି।
ବଢ଼ିଆ। ଚିଙ୍ଗୁଡ଼ିଟା ବହୁତ ଲୋକ ଚୋପା ଛଡ଼େଇ କରୁଛନ୍ତି ନୁହଁ? ଏଇ ଚିଙ୍ଗୁଡ଼ିଟା ଭଲ ଲାଗେ, ବେଶୀ ବଡ଼ ଚିଙ୍ଗୁଡ଼ି ଭଲ ଲାଗେ।
ଭଲ ଲାଗେ। କର୍ଣ୍ଣାରେ ମତେ ଲୋକ ହସିବେ।
ସବୁ ଜିନିଷ।
ଆସିକି ସନ୍ଧ୍ୟା 6:30 ହେଇଗଲାଣି। ଆଉ ବାବା ଯାଇଥିଲେ ଟିକେ ଛାତ ଉପରେ ଚାଲିବା ପାଇଁ, ଯେହେତୁ ବର୍ଷା ନିର୍ଦ୍ଧୁମ ହେଇଛି, ବଢ଼ିଆ ପବନ ଦେଉଥିଲା। ବାବା ଟିକେ ଯାଇଥିଲେ, ଏବେ ଆସିଲେ। ତ ଟିକେ ଚା ବନଉଛି ଆଉ ସମସ୍ତେ ପିଇବେ। ସନ୍ଧ୍ୟାବେଳ ହେଲାଣି ନା, ତ ଚା ଟିକେ ବନଉଛି ପିଇବା ପାଇଁ।
କ'ଣ ଖାଉଛ?
ମୋର ଲୋକ।
ଏଁ?
ମୁଗି ମିର୍ଚା।
ମୁଣ୍ଡି, ମିକ୍ସଚର, ପିଆଜ, ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ।
ଖା ଖା ଖା, ଖାଇଦେ ଖାଇଦେ ଖାଇଦେ।
ବାବା ଖାଉଛନ୍ତି।
ଥିଲା ତାଙ୍କର କିନ୍ତୁ ମନେ ନାହିଁ, ଏଇ ମହାତ୍ମାଙ୍କର ମନେ ନାହିଁ। ମିକ୍ସଚର ଖିଆ ହେଲା। ଆଉ ରାତିରେ ସବୁ କିଏ ଛାଡ଼ିବନି ତ?
ତମର ଏଟା ସବୁ ଗୁଣ, ଆମର ନୁହଁ।
କିଏ ଜାଣି ତମେ ଛାଡ଼ିଦବ, ତୁ ଛାଡ଼ିଦବୁ।
ତମର ଗୁଣ ସବୁ।
ଛେ।
ସେଗୁଡ଼ା।
ବାବା ଏବେ ଅର୍ଡ଼ର ଦେଲେ କି ଯାଇକି ମିଠା ଆଣିବାର ଅଛି। ସୋ ଚାଲ ଯିବା, କ'ଣ ମିଳିବ କ'ଣ ନାହିଁ। 9ଟା 9:30 ହେଲାଣି, ମିଠା ଟିକେ ଦେଖିବା, ମିଠା ଆଣିକି ଆସିବା। ତ ଗାଡ଼ିରେ ଆଣିକି ଆସିଲି କ'ଣ ନା ମିଠା ଆଉ ସିପ୍ରା ଖାଇବାକୁ ମୋମୋ। ତ ଚାଲନ୍ତୁ, ମୋମୋ ସେ ଖାଇବ, ଇଏ ଖାଇବେ କ'ଣ ନା ମିଠା ଛେନାପୋଡ଼। ତ ଘର ପାଖରେ ଯାତ୍ରା ପଡ଼ିଛି।
ଆସିକି ଏବେ ପହଞ୍ଚିଗଲେ। ଯାଇଥିଲେ ମାର୍କେଟ କ'ଣ କିଣାକିଣି କରିକି ଆଣିବା ପାଇଁ, ଆଉ ଜିନିଷପତ୍ର ନେଇକି ପଳେଇ ଆସିଲେ।
ଏଇଟା ହେଲା ଇଏ ତ ମୋମୋ।
ରଖ।
ମୋମୋ ଏତକ ରଖିଦେବି ମିଶି ମିଶିକି। ଏଇଟା ଅଣ୍ଡା।
ଅଣ୍ଡା ଥିଲା ବୋଧେ ନା ନାହିଁ ଦେଖିଲ? ତମେ କେତେଟା ଆଣିଲ?
12ଟା।
ଅଣ୍ଡା ଝୋଳ କରିଦେଇଥାନ୍ତି, ଆରାମରେ ଖାଇଥାନ୍ତ। କାଲି କରିଦେବି ସକାଳେ ଅଣ୍ଡା ଝୋଳ।
ହଁ, ଥାଉ, କଟା ସରିଲାଣି ଆଳୁ ଆଉ କ'ଣ। ବାବା ଆମଲେଟ୍ ଖାଇବେ କି?
ନାହିଁ, ତୁ ବଗିଦବୁ।
କହିଲେ ନା କହି।
ବଗେଇବି।
ଓ ଧନ, କ'ଣ କରୁଛି?
ଆଳୁ ଭଜା ହବ, ଆଳୁ କଟା ହଉଛି।
ଆଳୁ କାଟୁଛୁ? ଯେତିକି କାଟିବା କଥା ଏତେ କାହିଁ କାଟୁଛୁ?
କାଟିଲେ କମ ହବ ଖାଇବାକୁ।
ଏତେ ଆଳୁ କାଟିବାର କ'ଣ ଦରକାର ଆଁ?
ହବନି।
ଆଉ ଦି ଚାରିଟା କାଟୁନୁ।
ତମେ ଦେଖିଲୁ କେତେ କାଟିଛୁ, ତିନି ଜଣ ଖାଇବୁ।
ଏଇବା
ତୁ ମୋର ପଇସାକୁ ବର୍ବାଦ କରୁଛୁ।
ଚିକୁ ଖାଇବେନି କି?
ଆଲୋ, ଆଳୁ ଡିନରରେ ଖାଇବୁ, ଖାଲି ଆଳୁ ଖାଇବୁନୁ ଆମେ। ରୁଟି ସାଙ୍ଗରେ ଖାଇବୁ। ଆଲୋ, ଥୁଆ ହେଇଛି ବୋଲି ସବୁ କାଟି ଦଉଛି।
ଆଉ ଚିକୁ ବି ଖାଇବେ ନା।
ବର୍ବାଦିଆ।
ସମସ୍ତେ ଖାଇବେ।
ବର୍ବାଦିଆ ସ୍ତ୍ରୀ ଲୋକଟେ ମୋର।
ପାଞ୍ଚ ଜଣ ହେଲେ ନା।
ହେଲେ କଣ ହେଲା?
ମୁଁ ବିଲକୁଲ ସେ ଆଳୁ ଖାଇବିନି।
ଆଳୁ ଭଜା ଖାଇବନି?
ହଁ, ଖାଇବି।
ଖାଇବ ତ।
ଗୋଟେ ପିଆଜ ପକେଇଦେ।
ମୋମୋଟା ଖାଇଦେ ଆଗ, ତାପରେ କାଟିବୁ। କରୁଛୁ ଦେଖିବା, କଣ କରୁଛୁ?
ଆଳୁ ଭଜା।
ଆଳୁ ଭଜା କର। ଆଉ ରୁଟି ବେଲିନୁ ନା ପରଟା?
ଭଜା ହେଇଯାଉ। ରୁଟି ନା ପରଟା?
ପରଟା।
ଦେଖ, ଆମ ଷ୍ଟାଇଲରେ କେମିତି ଆଳୁ ଭଜା ହେଇଛି, ଛୋଟ ଛୋଟ ପିସ୍ ବାଲା। ଏଇଟା ବାବାଙ୍କୁ ପସନ୍ଦ। ତମେ କ'ଣ କହୁଥିଲ, ଏତେ ଆଳୁ କାହିଁ କାଟୁଥିଲୁ ବୋଲି? ଦେଖିଲ, ପାଞ୍ଚ ଜଣ ପାଇଁ ଏତେ ଆଳୁ କାଟିବ, ଏତିକି ହେଇଯିବ। ଆଖିକୁ ଦେଖାଯାଉଥିଲା କଂସାରେ ବୋଲି। ଦେଖିଲ କେତିକି ହେଲା? ଏତିକି ପାଞ୍ଚ ଜଣ ଆମେ ଖାଇବା ଏଠି। କିଛି ଜାଣିନା ଭାଗ ମାପ, ଏଇଠି ଆସିକିନା ଗପୁଛନ୍ତି।
ଭାଗ ମାପ ତୁ ଜାଣିଛୁ।
ଆଉ ତମେ ନିଜେ ଦେଖ, ମାନେ ଏତିକି ପାଞ୍ଚ ଜଣ ଖାଇବା ପାଇଁ ହେଲା। ପରଟାରେ ପୁଣି ଖାଇବ ବା ଚିକୁ ପୁଣି ଭାତରେ ଖାଇବ। ଏ ଆଳୁଟା ଏତିକି ତମେ କାଟିବ, ଏତିକି ହେଇଯିବ। ଦେଖାଯାଉଥିଲା କଂସାରେ ସେମିତି।
ଆଚ୍ଛା ଆଚ୍ଛା।
କିନ୍ତୁ ଦେଖ, ଭାଜିଲା ବେଳକୁ କେତିକି ହେଇଗଲା, ଦେଖିଲ? ଚାରି ପାଞ୍ଚଟା ଆଳୁ କେତେ।
ଏଠି ଲଗେଇଛୁ "Let's cook".
Good food is good mood. Okay.
ଯୋଉଟା କି ହେଇପାରୁନି।
କାହିଁକି ବା ମୋର କିଚେନରେ ଅଧାଟା ପକେଇଦବ ଟିକେ। ଅଧା ପକେଇକି ରଖିଛୁ ୱାଲପେପର। ତ ମୁଁ ଆଜି ଗୋଟେ ବହୁତ ହି ଭଲ ଶାଢ଼ୀ ଗୋଟେ ମାନେ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିକି ମୋ ପାଖରେ ପହଞ୍ଚିଲା। ତ ଯେଉଁ ଶାଢ଼ୀଟା କି ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଇରାନ୍ୟ କଲେକ୍ସନରୁ, ଯେଉଁଟାରେ କି ମୁଁ ପ୍ରୋଫାଇଲ୍ ଆଉ ମାନେ ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି ତାଙ୍କର, ତା ସହିତ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବରଟା ବି ପକାଇଦେବି। ଆପଣମାନେ ଯଦି ଚାହୁଁଥିବେ ଏଇ ଟାଇପ୍ର କିଛି ଶାଢ଼ୀ ଅର୍ଡ଼ର କରିବା ପାଇଁ, ତାହେଲେ ଆପଣମାନେ ବି ଯାଇକିନା ତାଙ୍କର ଇନଷ୍ଟାଗ୍ରାମ ଥ୍ରୋରୁ, ତାଙ୍କର ମାନେ ହ୍ୱାଟ୍ସଆପ୍ ନମ୍ବର ଥ୍ରୋରେ ହଉ, ଆପଣ ଡାଇରେକ୍ଟ ଯାଇ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଶାଢ଼ୀ ସବୁ ଆପଣମାନଙ୍କ ପାଇଁ ସବୁ ଡିଜାଇନ୍ ରଖିଛନ୍ତି। ଆପଣମାନେ ଚାହିଁଲେ ଯେ ଯାହା ବି ଡିଜାଇନ୍ ଚାହିଁବେ, ତାକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ନର୍ମାଲ୍ ଏମିତି କୌଣସି ବି ଜାଗାକୁ ପିନ୍ଧି ଯିବା ପାଇଁ ବହୁତ ହି ଭଲ, ହାଲକା ଆଉ ମାନେ ବହୁତ ଭଲ ଲାଗୁଛି ଶାଢ଼ୀଟା। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଏଇ ଶାଢ଼ୀଟା ଆକ୍ଚୁଆଲି ଆଜି ହିଁ ପାଇଲି, ତ ମୁଁ ଆଉ ସେଥିପାଇଁ ପିନ୍ଧିନି କି ଭିଡ଼ିଓ କରିନି। ତ ମୁଁ ଭାବିଲି ଏଇଟା ମାନେ ଗୋଟେ ଭଲ ଇଏରେ ଗୋଟେ ପିନ୍ଧିବି। ପିନ୍ଧିକିନା ତାପରେ ମୁଁ ୟାର ଫଟୋ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ଆଉ ଭିଡ଼ିଓ କଲା ପରେ ଆପଣମାନେ ଦେଖିବେ ଯାଇକିନା। ଆଉ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ୟା କଲର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଆଉ ହାତକୁ ତ ବହୁତ ଭଲ ଲାଗୁଛି ଏଟା କ୍ୱାଲିଟି। ସୋ ମୁଁ ଡିଟେଲ୍ସ ଦେଇଦେବି, ଆପଣମାନେ ଯାଇକିନା ବି ଚାହିଁଲେ ତାକୁ ଯାଇକିନା ଇନଷ୍ଟାଗ୍ରାମ ଥ୍ରୋରେ ଅର୍ଡ଼ର କରିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ତାଙ୍କୁ ଯାଇକି ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ସୋ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।
ତ ଏବେ ଡିନର୍ ସମସ୍ତେ କରୁଛନ୍ତି, ବାବା ଆଉ ଇଏ ମିଶିକି କରୁଛନ୍ତି ଏବେ ଡିନର୍। ଚିକୁ କରିନାହାନ୍ତି, କରିବେ।
ବିଲେଇ ଭଳିଆ କଣ କ୍ଷୀର ପିଉଛ ବସିକି? ବିଲେଇ ଯେମିତି ମୁହଁ ପୁରେଇ କ୍ଷୀର ପିଏ, ସେମିତି କଣ କ୍ଷୀର ପି ପି ର, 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 ପି। ବିଲେଇ ଭଳିଆ କ୍ଷୀର ପିଉଛନ୍ତି।
ଏଠି ବସି ଚାରି ଜଣ ଖାଉଛନ୍ତି, ଆମକୁ କିଏ ଡାକୁନାହାନ୍ତି। ମୁଁ ଖାଇଦେଇକି ଉଠିଗଲି, ସବୁ ଖାଉଛନ୍ତି ଆଉ।
ତ ଏବେ ଆକ୍ଚୁଆଲି ଆମର ଡିନର୍ ସରିଗଲା। ଡିନର୍ ସରିଗଲା ପରେ ଏବେ ମୁଁ ଗ୍ୟାସ୍ ପୋଛୁଛି। ଆମର ରେଗୁଲାର ଦିନ ହଉ କି ରାତି ହଉ, ରୋଷେଇ ସରିବ ମାନେ ଆମର ଗ୍ୟାସ୍ ସବୁଦିନ ପୋଛା ହେବ। ଆଉ କାରଣ ମମିଙ୍କର ବହୁତ ଇଏ ବାରଣ, ତାପରେ ବି ମୋତେ ଭଲ ଲାଗେ ରୋଷେଇ ଘର ଯେତେ କ୍ଲିନ୍ ରହିବ ସେତେ ଭଲ ଲାଗିବ ନିଜକୁ କାମ କରିବାକୁ। ତ ସେଥିପାଇଁ ସବୁବେଳେ ରୋଷେଇ ଘରଟା ମାନେ ରୋଷେଇ ସରିଲା ପରେ, ଖିଆପିଆ ସରିଲା ପରେ ଆମର ରାତି ହଉ ଦିନ ହଉ, ଯାହା ହେଲେ ବି ଗ୍ୟାସ୍ ପୋଛା ହେବ, କ୍ଲିନ୍ ହେବ ରୋଷେଇ ଘର। ଖାଲି ଗ୍ୟାସ୍ ନୁହଁ, ଏଣ୍ଟାୟାର ସବୁ ବାସନ କୁସନଠୁ ଆରମ୍ଭ କରି ସବୁ କିଛି କ୍ଲିନ୍ ହେବ, ଦେନ୍ ଆଫ୍ଟର ଯାଇକିନା ଯାହା। ତ ସେଥିପାଇଁ ଆମର ଏଇଟା ରେଗୁଲାର। ଆଉ ତ ଏବେ ମୁଁ ପୋଛାପୋଛି କରୁଛି, ବାସନ ମଜାମଜି ହେଇଗଲା। ଆଉ ବାକି ଏଇଟା ସବୁ ଦେଖନ୍ତୁ, ଏମିତି ଅପରିଷ୍କାର ହେଲେ କାହାକୁ ଭଲ ଲାଗିବନି। ତ ସେଥିପାଇଁ ଏସବୁ କ୍ଲିନ୍ ହେଇସାରିଲା ପରେ ଏଗୁଡ଼ା ସବୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଯାଇକି ନିଜକୁ ଟିକେ ଶାନ୍ତି ଲାଗିବ।
ତ ଆଜି ଆପଣମାନେ ତ ଦେଖିଲେ ଯେ ଖାଲି ଫ୍ୟାମିଲିର ବ୍ଲଗ୍ ଥିଲା। ବର୍ଷା ପାଇଁ ବି ମୁଁ ମାନେ ଆଜି ବାହାରକୁ ବି କୁଆଡ଼େ ଯାଇପାରିଲୁନୁ। ସୋ ଏଇ ତ ଡେଲି ଲାଇଫ୍ର ବ୍ଲଗ୍ ଥିଲା।
ସୋ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ଆସିବ ନିଶ୍ଚିନ୍ତ। ଏଇ ମାସରେ ହିଁ ବହୁତ ସାରା କଣ୍ଟେଣ୍ଟର ଭିଡ଼ିଓ ବି ଆସିବ। ସୋ ଆପଣମାନେ ବି ଟିକେ ଧୈର୍ଯ୍ୟ ରଖନ୍ତୁ, ଆମେ ବି ସେ ଜିନିଷକୁ ବହୁତ ଶୀଘ୍ର ଆଣିବାକୁ ଯାଉଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଯିବା ଶୋଇବା, ଏଡ଼ିଟ୍ କରିକି ପୁଣି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସୋ ଚାଲନ୍ତୁ ଯିବା ଶୋଇବା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।